ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସାତକୋଶିଆ ଇକୋ ଭିଲେଜ। ଏଇଠି ଆମର ଇକୋରେଟ୍ରିଟ୍ ହୁଏ। ଦେଖନ୍ତୁ କେତେ ବଡ଼ ଲୋକେସନରେ। ଏଇପଟେ ସବୁ ଗାଡ଼ି ପାର୍କିଂ ହେରିକା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ପୁରା ପାଣି ପାଖରେ। ଦେଖନ୍ତୁ, ଏଠି ଡଙ୍ଗା ଅଛି। ଦେଖନ୍ତୁ, ଆମର କେତେ ବଡ଼ କଦଳୀ କାନ୍ଦି ପଡ଼ିଛି ଗାଁରେ। କେହି ତ ନାହାନ୍ତି। ସିଏ ଦେଖନ୍ତୁ, କଦଳୀ ଏତିକି ବାଟ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଆସିଯାଇଛି ଏତିକି ବାଟ। ଆମେ ଆକ୍ଚୁଆଲି ଗାଁକୁ ଆସିଥିଲୁ ଟିକେ, ପୁରୁଣା ଘର ବହୁତ ଦିନ ହେଲା ଆସିନଥିଲୁ, ଦେଖି ଆସିଥିଲୁ। ଆଉ ଦେଖନ୍ତୁ, କଲିମି ଆମ୍ବ ବି ବହୁତ ବଡ଼ ବଡ଼ ହେଇଯାଇଛି। ବର୍ତ୍ତମାନ ଆଗକୁ ସାବିତ୍ରୀ ରଜ ହେରିକା ଆସୁଛି, ତ ସେଥିପାଇଁ ଆମ୍ବ ବି ଆସିଛୁ ଯୋଡ଼େ ପାରିକି ସାଙ୍ଗରେ ନେଇକି ଯିବୁ। ବର୍ତ୍ତମାନ ଆମ୍ବ ପରା ଚାଲିବ। କଲିମି ଆମ୍ବ ବହୁତ ମିଠା ଏ ଗଛ ଆମ୍ବ। ଏପଟେ ଦେଖନ୍ତୁ, ପଣସ ପରା ବି ଚାଲିଛି। ପଣସ ଗଛ ଆମର ପଣସ ଗୋଟେ ଦୁଇଟା ନିଆ ହେଇଥିଲା, ଆଉ ଏଇଠି ଗୋଟେ ଅଛି। ଏ ଦେଖନ୍ତୁ, ପଣସ ପରା ବି ଚାଲିଛି। ଆସିଛୁ ବାଇରୁ ଯାହା ଅଛି ନେଇକି ଯିବୁ, ଏତେ ଦୂରରୁ ଆସିଛୁ ମାନେ। କେତେ ସୁନ୍ଦର ପଣସ ହେଇଛି। ପଣସଟା ଗୋଜିଆ ପଣସ ହେଇଛି। ହଁ, ଏଇ ବର୍ଷ ଛୋଟ ପଣସ ହେଇଛି। ଦୁଇଟା ପଣସ ଆମେ ତୋଳି ନେଇଛୁ। ଆଉ ଗଛରେ ପଣସ କିଛି ନାହିଁ, କାରଣ ମାଙ୍କଡ଼ ରଖୁନାହାନ୍ତି, ପାଚିଗଲେ ଖାଇ ଦେଇଥିଲେ ମାଙ୍କଡ଼। ଆମେ ଅନେଇଛୁ ପାଚିଲା ପଣସ ଖାଇବାକୁ, ଦେଖିଲା ବେଳକୁ ମାଙ୍କଡ଼ ଖାଇଦେଲେଣି। ହଁ, କଞ୍ଚାଠୁ ଖାଇଦେବା ଭଲ। ନିଅନ୍ତୁ, କେତେ ସୁନ୍ଦର କଦଳୀ ଗଛ ଲାଗିଛି ସବୁ ଲାଇନ୍ କରିକି। କୂଅଟା ବି ବଢ଼ିଆ ହେଇଛି। ମାନେ ଆମ କୂଅରୁ ପୁରା ଆଖ ମାନେ ଏଇଠି ସାହି ପଡ଼ିଶା ସମସ୍ତେ ଆସିକି ପାଣି ନିଅନ୍ତି। ଖରାଦିନେ ସମସ୍ତଙ୍କ କୂଅରୁ ପାଣି ଶୁଖିଯିବ, ଆମର ପଛେ ଟିକେ ତଳକୁ ପଳେଇବ, କିନ୍ତୁ ମାନେ ପୁରା ପାଣି ସବୁବେଳେ। ଦେଖୁନାହାନ୍ତି, ଏବେ ବି ପାଣି ଅଛି। ତଳେ ଦେଖନ୍ତୁ ପଥର କୂଅ। ଗାଁ ଯାହାହେଲେ ଗାଁକୁ ଆସିଲେ ଯାହାହେଲେ ମାନେ ଏ ଯେଉଁ ଶାନ୍ତ ପରିବେଶ, ଗଛ ବୃକ୍ଷ, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଦେଖିଲା ମାନେ ମନ ପୁରା ଭରିଯାଏ। ଏ ଦେଖନ୍ତୁ, ଆସିଗଲେଣି ବର୍ତ୍ତମାନ ଗଛରେ ଚଢ଼ିକି ଆମ୍ବ ପାରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ପରା ଚାଲିଛି। ଦେଖିକି ଯା, କ'ଣ ଲାଗିଲା? ବୁଢ଼ିଆଣୀ ବସା। ପୁଅ ଆମର ଆମ୍ବ ଗୋଟେକି ରଖିଲାଣି ବସ୍ତାରେ। ସେ କି ଷ୍ଟାଇଲରେ ଆମ୍ବ ଗୋଟଉଛି, ତା ଲସା ଲାଗିଯିବ ବୋଲି କଦଳୀ ପତ୍ରରେ ଧରିକି ଗୋଟଉଛି। କାଇଁ ଆମ୍ବରେ ଏଥର ବେଶୀ ବଡ଼ ବଡ଼ ହେଇନି। ହଁ, ପାକଳ ହେଇନି, ଆଜି ପର୍ଯ୍ୟନ୍ତ ପାଚିନି ଆମ୍ବ ଆହୁରି। ଟାଙ୍କୁଆ ହେଇନଥିବ। ହୁଁ ହୁଁ ଟାଙ୍କୁଆ ଯୋଉ ନହେଲା ପର୍ଯ୍ୟନ୍ତ କୁଆଡ଼େ ପାଚିବ? ଏ ଦେଖନ୍ତୁ, ଏପଟେ ମୋ ବୁଢ଼ା ଜେଜେ ଆଉ ବୁଢ଼ୀ ଜେଜେଙ୍କର ମାନେ ଅସ୍ଥି ରଖା ହେଇଥିଲା, କିନ୍ତୁ ଏବେ ଆଉ ନାହିଁ। ତାଙ୍କର ଏଇଟା କରାହେଇଥିଲା, ଆଗରୁ ଅସ୍ଥି ରହୁଥିଲା। ଏବେ ଆମେ ପଳେଇଲୁଣି, ଏବେ ଆଉ ନାହାନ୍ତି। ତାଙ୍କୁ ବିସର୍ଜନ ବି କରିଦିଆହେଇଛି। ଜେଜେବାପା ଜେଜେମା ଯାଇଥିଲେ ଯେତେବେଳେ ଗଙ୍ଗା ଗୟା। ଏ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ୟାକୁ ଖାଲି ନେଇକି ଖଟା କରାହେବ, ଆଉ କିଛି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତା ଦେହରେ ମାନେ ଅଳ୍ପ ଅଳ୍ପ ଟାଙ୍କୁଆ ହେଇଛି, ବେଶୀ ହେଇନି। ଆଉ ପାଚିବ କେମିତି? ମୁଁ ଭାବିଥିଲି ରଜକୁ ଏ ଯେଉଁ ସାବିତ୍ରୀକି ନେଲେ ଆମ୍ବ ପାଚିଯିବ ବୋଲି। ହଁ, ଏଇ ଭଣ୍ଡାଟା ଭାଙ୍ଗିଦେ। ଦେଖୁନ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଭାଙ୍ଗିବନି? କାଇ ବୋଧେ ଅଛନ୍ତି। ହଁ, ଏ ବାଡ଼ିରେ ଭାଙ୍ଗିଦେ। ସବୁଆଡ଼େ ଖାଲି କାଇ। ଏ ପଛଟା ପଛପଟେ ବାଡ଼ା ଆଜି ଭାଙ୍ଗିଯିବ। ତୁ ଆଜି ଭାଙ୍ଗି ପାରିବୁନି। ଏଇ ପଛପଟରେ ଭାଙ୍ଗେ, ଏଇପଟେ ଧରିକି ଆରପଟୁ ଭାଙ୍ଗେ ହବ। ଜୋର ଦେଖିଲ, ଗୋଟେ ଥରକରେ। ମୁଁ କହୁଛି ଯେତେବେଳେ ପଛରେ ଭାଙ୍ଗେ। ଭଲ କାନ୍ଧିଟେ ପଡ଼ିଛି। ଏଇଟା କଞ୍ଚା କଦଳୀଟା ବୋଧେ ନାଇଁ? ତରକାରୀ କଦଳୀଟା ଭଲ ହେଇଛି। ଆଗରୁ ଏଇଠି ଯୋଉ ସବୁବେଳେ ପାଣି ଆସେ, ଯୋଉ ଘରେ ୟୁଜ୍ କଲେ ଗୋଟେ ପାଣି ଆସେ, ଏଇଥିପାଇଁ ଭଲ ମାନେ ହୁଏ କଦଳୀ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। କଲିମି ଆମ୍ବ ଏଇଟା ପୁରା ବଡ଼ଟା ହେଇଛି। ହଁ, କେତେ ଆମ୍ବ ପଡ଼ିଲାଣି, ଗୋଟେଇବା ସବୁ।
ଘରେ ମାଗିଦବ କି ଚୁଲି ଯାଇକି?
ଦେଖନ୍ତୁ, ଆମର ଆମ୍ବ ପୁରା ସରିଯାଇଛି। କେତେ ଆମ୍ବ ପଣସ ପୁରେଇ ଦେଲେ ତ ଏଥିରେ। ଆମ୍ବ ପଣସ 15 ମିନିଟ୍ ଭିତରେ 2 ବ୍ୟାଗ ଆମ୍ବ। ଆହୁରି ଆମ୍ବ ଅଛି ଗଛରେ, ବାନ୍ଧିଦିଅ। ଏଇ ଦେଖନ୍ତୁ, ଗାଁ ଜେଜେ ଆସିଛନ୍ତି ଦେଖା କରିବା ବୋଲି। ବହୁତ ଦିନ ପରେ ଆସିଲୁ ତ ଆମେ, ଏଥିପାଇଁ। ନିଅ, ତମେ ଦୁଇଟା ଆମ୍ବ ନେଇକି, ତାଙ୍କୁ ଦୁଇଟା ଆମ୍ବ ଦେଇଥିଲେ। ଖଟା ଗୁରା ସବୁ କୁଆଡ଼େ ଗଲା? ନହେଲେ ଏଥିରେ ଦୁଇଟା ଦିଅ। ନିଅ। ହଁ, ନିଅ, ଦୁଇଟା ଆମ୍ବ ନେଇଯାଅ। ହୁଁ, ଯୋଉଟା ଫଟା ହେଲା ବାହାର କରିଦିଅ। ଫଟା ନଷ୍ଟ ହେଇଯିବ ନା ଏତେ ବାଟ ନେଇକି ଗଲା ବେଳକୁ। ଆମ ଘର ସେଇଟା ଥିଲା। ବର୍ତ୍ତମାନ ଆମ ଘରଠୁ ନଦୀ କେତେ ବାଟ, ଆମେ ନଦୀ କୂଳିଆ ଛୁଆ। ଏଠି ଦେଖନ୍ତୁ, ମାଛ ବିକ୍ରି ହେଉଛି। ଏଇଠିକି ଆମେ ମାନେ ଏଇ ରାସ୍ତା ଦେଇକି ଆମେ ସବୁବେଳେ ଖରା ଦିନେ ତ ସବୁବେଳେ ଗାଧେଇ ଯାଉ। ଶିବା, ମୁଁ, ବାପା ତିନି ଜଣ ଯାକ ବାଇକରେ ପଳେଇବୁ, ଗାଧେଇକି ଆସିବୁ ନଦୀରୁ।
ଚାଲନ୍ତୁ ଯିବା ଦେଖି ଆମ ନଦୀ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାହାଡ଼। ଏ ହେଉଛି ଆମର ବାଇଗଣୀ ପାହାଡ଼। ଏହା ଉପରେ ଠାକୁର ଦେବୀ ଅଛନ୍ତି। ପ୍ରତି ଜାଗରକୁ ଯାଆନ୍ତି ପୁରା ମୁଣ୍ଡିଆ ଉପରକୁ, ସେଠି ପୂଜା କରିକି ଆସନ୍ତି। ଇଏ ହେଉଛି ବାଲିକୁଟ ଗାଁ। ଦେଖନ୍ତୁ, ଆମେ ଆସିଛୁ ତ ଗାଁକୁ, ମାଛ ନେଇକି ତ ନିହାତି ଯିବା। ଚାଲନ୍ତୁ ପଚାରିବା ମାଛ ଅଛି ନା ନାହିଁ। ନଦୀ ଆହୁରି ରହିଲାଣି ସେପଟେ। ଆଗ ଚାଲନ୍ତୁ ଦେଖିବା ମାଛ ଅଛି ନା ନାହିଁ। ଦେଖନ୍ତୁ କେତେ ଜାଲ। ନଦୀ ପାଖର ଲୋକ ତ ନିହାତି ମାଛ ମାରିବେ। ଦେଖନ୍ତୁ କେତେ ସାରା ଜାଲ। ଚାଲନ୍ତୁ ଦେଖିବା ମାଛ ଅଛି ନା ନାହିଁ। ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ବେଗେ ଆସ। ବଡ଼ ଚିଙ୍ଗୁଡ଼ି ଦେଖୁନ ତ, ଜାଲ ନାଗିକି ଆଇଛି।
ହଁ, ଅଧ କେଜି ଦିଅନ୍ତୁ।
କେତେ ନବ ଦିଅ?
ହୁଁ, ଏମିତି କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଯାହା ଆମକୁ ଚିଙ୍ଗୁଡ଼ି ମିଳିଗଲା।
ବଡ଼ ବଡ଼ ଚିଙ୍ଗୁଡ଼ି ନା ଛୋଟ ଛୋଟ?
ମହାନଦୀ ଚିଙ୍ଗୁଡ଼ି। ଯାହା ଆମକୁ ଚିଙ୍ଗୁଡ଼ି ମିଳିଗଲା ଆଜି।
ବିଜେପି ନା ନେଇଯା।
କାଟିକି ନେଲେ ଆଜି ଚିଙ୍ଗୁଡ଼ି ଝୋଳ ହବ ଘରେ।
ମତେ କହିଲା
ଆଉ ତାର କେଡ଼େ କେଡ଼େ ଗୋଡ଼ ହେଇଯାଇଛି ଚିଙ୍ଗୁଡ଼ିର।
ସେଗୁଡ଼ା କହିଲା କେଳେଇ ଦିଅ ବୋଲି। ଗଲା ଇଏ ତଳିଆ ଗଲା ବସିବାକୁ ପୁଣି କରେ।
ଯାହା ଚିଙ୍ଗୁଡ଼ି ହେଇଗଲା।
ମାଛ ପାଇଲେ କେତେଟା?
ମାନେ ଏବେ ସିନା ପାଣି କମିଗଲାଣି, କିନ୍ତୁ ଆଗରୁ ଯେତେବେଳେ ନଦୀ ବଢ଼ି ଆସେ ପୁରା ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଏଇଗୁଡ଼ା ସବୁ ମାନେ ପୁରା ପାଣି ହିଁ ପାଣି ଥାଏ, ପୁରା ପାଣି ପଳେଇ ଆସେ। ଦେଖନ୍ତୁ, ଆସିଗଲେ ଆମେ ନଦୀ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମ ଇକୋ ରିଟ୍ରିଟ୍ ସେଇପଟେ ହୁଏ, ମୁଁ ଆପଣଙ୍କୁ ଦେଖେଇଦେବି ସେଇ ପାଖକୁ ଗଲେ। ବର୍ତ୍ତମାନ କିନ୍ତୁ ଭାଙ୍ଗି ଦିଆହେଇଛି। ସେଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ହିଁ ଆମର ଇକୋ ରିଟ୍ରିଟ୍ ପୁଣି ଷ୍ଟାର୍ଟ କରିବେ ସେମାନେ କାମ ଆରମ୍ଭ କରିକି। ସେତେବେଳେ ଦେଖିବେ ବହୁତ ଦୂର ଦୂରରୁ ଲୋକ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଇଏ ହେଉଛି ମହାନଦୀ, ଓଡ଼ିଶାର ବୃହତ୍ତମ ନଦୀ। ଆମର ଘର ପାଖରେ ମହାନଦୀ ଯାଇଛି। ଦେଖନ୍ତୁ। ଖରାଦିନ ପାଣି ଟିକେ କମ୍ ଅଛି, ଆଉ ଏପଟେ ବି ବାଲି, ଏପଟେ ବି ବାଲି। ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖେଇବି ଇକୋ ରିଟ୍ରିଟ୍ କେଉଁ ଜାଗାରେ ହୁଏ। ବର୍ତ୍ତମାନ ସେଟା ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସାତକୋଶିଆ ଇକୋ ଭିଲେଜ। ଏଇଠି ଆମର ଇକୋ ରିଟ୍ରିଟ୍ ହୁଏ। ଦେଖନ୍ତୁ କେତେ ବଡ଼ ଲୋକେସନରେ। ଏଇପଟେ ସବୁ ଗାଡ଼ି ପାର୍କିଂ ହେରିକା ହୁଏ। ଏଇଟା ପାର୍କଟା। ଏଇପଟେ ସବୁ ଲାଗେ, ମାନେ ସବୁ ତମ୍ବୁ ଭଳିଆ ହେଇକି ପୁରା ବହୁତ ବଢ଼ିଆ ସେ ସଜାନ୍ତି। ଏଇପଟେ ସବୁ ଦେଖନ୍ତୁ, ଏପଟେ ବି ମାନେ ଚିତ୍ରରେ ଦେଖନ୍ତୁ, ଏମିତି ହିଁ କରନ୍ତି। ପୁରା ତମ୍ବୁ ଟାଣିକି ପୁରା ଏମିତି ବାହାରେ ସବୁ ଏମିତି ପଡ଼ିଥିବ ବସିବା ପାଇଁ। ପୁରା ସୁନ୍ଦର ଲୋକେସନ୍। ରାତିରେ ବି ଆପଣଙ୍କୁ ବହୁତ ଭଲ ଲାଗିବ ପରିବେଶ। ଆପଣମାନେ କେବେ ଆସନ୍ତୁ ସାତକୋଶିଆ ଇକୋ ରିଟ୍ରିଟ୍ ବୁଲିବା ପାଇଁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିଯିବା ଟିକେ ପାର୍କଟା। ଏବେ ତ ଭାଙ୍ଗି ଦେଇଛନ୍ତି ସେଇ ସବୁ, ମାନେ ଆମର ତମ୍ବୁ ଭଳିଆ ଯେଉଁ କରିଥାନ୍ତି ଘର ଗୁଡ଼ାକ। କିନ୍ତୁ ଆମେ ଚାଲନ୍ତୁ ଏବେ ଯିବା ପାର୍କ ବୁଲି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପବନ ହେଉଛି। ଖରାଦିନେ 4ଟା ବେଳେ ଏଇଠି ବସିଲେ ଉଫ୍ କି ଶାନ୍ତି, ବହୁତ ବଢ଼ିଆ ଲାଗେ। ଏଗୁଡ଼ାକୁ ଆହୁରି ଭଲ ଭାବରେ ସଜେଇ ଦିଅନ୍ତି ଯେତେବେଳେ ଇକୋ ରିଟ୍ରିଟ୍ ଚାଲେ, ସେଇ ସମୟରେ ଏଗୁଡ଼ାକୁ ଆହୁରି ଭଲସେ ପୁରା ସୁନ୍ଦର ସେ ସଜେଇ ଦିଅନ୍ତି। କିନ୍ତୁ ଯେହେତୁ ସେଇଟା ଶୀତ ଦିନେ ଆରମ୍ଭ ହୁଏ, ଏବେ ଟିକେ କେୟାର ନେଉନାହାନ୍ତି ଆଉ, କିନ୍ତୁ ସେତେବେଳେ ଫୁଲ ଗଛ ଲଗେଇ ପୁରା ବହୁତ ଭଲସେ ତାକୁ ମାନେ ସଜାନ୍ତି। ଏ ଦେଖନ୍ତୁ ଦୋଳି ପଡ଼ିଛି, ବସିବା ପାଇଁ ବି ହେଇଛି। ସେଇ ସମୟରେ ଆହୁରି ବଢ଼ିଆ ବଢ଼ିଆ ଘାସରେ ବହୁତ ପ୍ରକାରର ଜୀବଜନ୍ତୁ ବନା ହୁଏ। ସେ ସମୟରେ ଆହୁରି ସୁନ୍ଦରରେ ସଜା ହୁଏ। ଦେଖନ୍ତୁ ଏଇ ଗଛରେ କେତେ ସୁନ୍ଦର ଆର୍ଟ ହେଇଛି ମାଙ୍କର। ପିଲାମାନେ ଏନ୍ଜୟ କରୁଛନ୍ତି ଦୋଳିରେ ବସିକି। ସେଇ ସମୟରେ ବହୁତ ମାନେ ବାହାରୁ ଲୋକ ଆସନ୍ତି। ଇକୋ ରିଟ୍ରିଟ୍ ସମୟରେ ବହୁତ ବାହାରୁ ଲୋକ ଆସନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି। ସେଇ ସମୟରେ ପୁରା ଗହଳି। ଆପଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 3-4 ମାସ ପୁରା ଗହଳି। ଆପଣ ସେଇ ସମୟରେ ବୁଲିବାକୁ ଆସିବେ, ଦେଖିବେ ମାନେ ଆପଣ ବହୁତ ଭଲସେ ଏନ୍ଜୟ କରିକି ଯିବେ। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ ବସିବା ପାଇଁ ବି ହେଇଛି। ଏପଟେ ଦେଖନ୍ତୁ ଗୋଟିଏ ତମ୍ବୁ ବୋଧେ ଅଛି ଏବେ ପର୍ଯ୍ୟନ୍ତ, ମାନେ ଏଟା ଭଙ୍ଗା ହେଇନି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହୋଇଛି। ବହୁତ ବଢ଼ିଆ ଲାଗେ ଯେତେବେଳେ ପୁରାକୁ ସେତେବେଳେ ପ୍ରିପାରେସନ୍ ମାନେ ପୁରା ସାଇଜରେ କଟା ହେବ, ଆହୁରି ଗଛ ଲଗା ହେବ, ଆହୁରି ସୁନ୍ଦର ଲାଗେ। ଦେଖନ୍ତୁ ସାତକୋଶିଆ ପୁରା ସବୁ ଭାଙ୍ଗି ଯାଇଛି। କମଳା ଡିହ ଏଗୁଡ଼ା ସବୁ ଲାଇଟ୍ ଲାଗିକି ସେତେବେଳେ ବହୁତ ସୁନ୍ଦରରେ ସଜା ହୋଇଥାଏ। କିନ୍ତୁ ଏବେ ଯେହେତୁ ତମ୍ବୁ ଫମ୍ବୁ ବି ଭାଙ୍ଗି ଦେଇଛନ୍ତି, କିନ୍ତୁ ଏଗୁଡ଼ା ସବୁ ଏମିତି ଭାଙ୍ଗିକି ପଡ଼ିଛି। ଆଉ ସେତେବେଳେ ପୁଣି ସଜାସଜି ଆରମ୍ଭ ହେଇଯିବ, ସେତେବେଳେ ଆହୁରି ସୁନ୍ଦର ଦେଖାଯିବ।
ଏଇ ଦେଖନ୍ତୁ, ତମ୍ବୁ ଘର ଗୋଟିଏ ହିଁ ଅଛି ଏଇଟା। ଦେଖନ୍ତୁ, ଆପଣମାନେ ବି ଭାବନ୍ତୁ, ଏମିତି ନେଚର୍ ଆପଣଙ୍କୁ ଆଉ ମାନେ ଦେଖିବାକୁ କମ୍ ପାଇବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ୱାଓ, ଏଠି ବହୁତ ସୁନ୍ଦର ପବନ ବି ହେଉଛି। ଦେଖନ୍ତୁ, ଇଏ ହେଉଛି ତମ୍ବୁ। ଏଇଠି ବସିବା ପାଇଁ ସବୁ ହେଇଛି। ଦେଖନ୍ତୁ, ଏମିତି ବସିବା ପାଇଁ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଏଭଳିଆ। ଏଇ ଭିତରେ ଏଇଠି ତାଲା ପକେଇ ଦେଇଛନ୍ତି ବୋଧେ, ଭିତରଟା ତାଲା ପକେଇ ଦେଇଛନ୍ତି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ଭିତରରେ କେମିତି ଖଟ ପଡ଼ିଥିବ, ବେଡ଼୍ ପଡ଼ିଥିବ, ଏସି ଲାଗିଥିବ। ଦେଖିବା, ଏଇପଟେ ବି ଦେଇ ଦେଇଛନ୍ତି ଜାଲି। ବେଡ଼୍ ଫେଡ଼୍ ସବୁ ପଡ଼ିଛି ବି ଏବେ ପର୍ଯ୍ୟନ୍ତ। ଏଇଟା ଏମିତି ବସିବା ପାଇଁ ଚେୟାର ହେଇଛି। ବାହାରଟା ତାଲା ପଡ଼ିଛି, ତେଣୁ ଆମେ ଭିତରଟା ଦେଖେଇ ପାରିଲୁନି, ନହେଲେ ଆପଣଙ୍କୁ ସବୁ ସୁବିଧା ମିଳିଯିବ। ଏସି ବି ଲାଗିଛି, ବେଡ଼୍ ପଡ଼ିଛି, ଗଦି ପଡ଼ିଛି, ସବୁ ମାନେ ଟିପଟପ୍। ଆପଣ ଯେମିତି ରିସର୍ଟ ତ ପୁରା ରିସର୍ଟ, ଆଉ ରିସର୍ଟ ପୁରା ଆପଣଙ୍କୁ ପୁରା ଭଲ ସେ ଆପଣଙ୍କୁ। ଏଠି ଦେଖନ୍ତୁ, ଏଠି ଲାଟ୍ରିନ୍ ବାଥରୁମ୍ ବି ଅଛି ସବୁ। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ହେଇଛି, ବନା ହେଇଛି। ବେସିନ୍ ହେଇଛି ଦେଖନ୍ତୁ, ବେସିନ୍, ଲାଟ୍ରିନ୍ ବାଥରୁମ୍ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତିଆରି ହେଇଛି, ପୁରା ଇକୋ ରିଟ୍ରିଟ୍ ରିସର୍ଟ। ଆଉ ଏ ଦେଖନ୍ତୁ, ଏପଟେ ଲେଖା ହେଇଛି I love Baliput. ଏଗୁଡ଼ା ଦେଖନ୍ତୁ କେତେ ଲାଟ୍ରିନ୍ ହେଇଛି, କାରଣ ବହୁତ ସାରା ତମ୍ବୁ ଟଣା ହୁଏ ନା, ବହୁତ ସାରା ଘର ବନା ହୁଏ, ତ ସେଥିପାଇଁ ବହୁତ ସାରା ଲାଟ୍ରିନ୍ ବାଥରୁମ୍ ବି ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ ନଦୀ, ଡଙ୍ଗା ବି ପଡ଼ିଛି। ଆମେ ତଳକୁ ବି ଯିବା, ଦେଖିବା। ବୋଟିଂ ବି ହୁଏ, ବୋଟିଂ ବି ଏଇ ସମୟରେ ହୁଏ। ସବୁ ଆକ୍ଟିଭିଟି ବି ମାନେ ରଖାଯାଇଥାଏ। ଇକୋ ରିଟ୍ରିଟ୍ ଚାଲିବା ସମୟରେ ବୋଟିଂ ଥାଏ, ଆପଣ ଜିପ୍ ବି ଥାଏ ଭିତରେ ବୁଲିବା ପାଇଁ। ଖେଳ ପାଇଁ ବି ବହୁତ ସାରା ସୁବିଧା ଅଛି, ବ୍ୟାଡ଼ମିଣ୍ଟନ ହଉ ଯାହା ବି ଆମର ମାନେ ଖେଳ ପାଇଁ ବି ଆମର ଭଲ ସୁବିଧା ଥାଏ। ଖେଳା ଖେଳି ବି ଭିତରେ ଭଲ କରାଯାଏ। ଏଇ ଦେଖନ୍ତୁ, I love Baliput. ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ କେତେ ସୁନ୍ଦର ଭିଉ। ପାହାଡ଼ ତଳେ ଆମର ନଦୀ ବୋହି ଯାଉଛି, ମହାନଦୀ। ଦେଖିଲେ ଆପଣ, ମୁଁ କହୁନଥିଲି ଆପଣଙ୍କୁ କେତେ ସୁନ୍ଦର ଭିଉ, କେତେ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଦେଖିକି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆମର କମଳାଢି ଆପଣଙ୍କୁ କେମିତି ଲାଗିଲା। ଆମକୁ ତ ବହୁତ ଲାଗେ, କାରଣ ନିଜ ଗାଁ ନିଜକୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ, ଏଠି ଘାସର ସବୁ ବନା ହେଇଛି, ପ୍ଲାଷ୍ଟିକ୍ ଘାସରେ। ହାତୀ, କେତେ ଛୋଟ ହାତୀ, ବତକ, ଏଠି ଜିରାଫ ଏସବୁ ପଡ଼ିଯାଇଛି। ୟାକୁ ପୁରା ସଜାଡ଼ନ୍ତି ଯେତେବେଳେ ହୁଏ ଆମର ଇକୋ ରିଟ୍ରିଟ୍। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗେ ସଜାଡ଼ିଲା ବେଳେ। ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ବି ବହୁତ ବଢ଼ିଆ ହେଇଛି, ପାର୍କ ଟାଇପ୍ର। ଆରେ ପିଲା, ଖେଳୁଛ? ଏମିତି ଉଠି ପାରିବ ସବୁ? ଚାଲନ୍ତୁ, ଆମେ ବି ଟିକେ ଏବେ ଏଠି ଦୋଳି ଖେଳିଦେବା, ଆସିଛେ ଯେହେତୁ। ଦେଖନ୍ତୁ, ଆମେ ଦି ଭାଇ ଭଉଣୀ ଖେଳୁଛୁ ଦୋଳି। ଓ, କେତେ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ଏଇଟା ମାନେ ଦେଖାଯାଉଛି ପୁରା ଗଛ ଭଳିଆ, ନ୍ୟାଚୁରାଲ ଗଛ ଭଳିଆ ନା, କିନ୍ତୁ ଏଇଟା ଆକ୍ଚୁଆଲି ଗଛ ନାହିଁ। ଦେଖନ୍ତୁ, ତା ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେତେ ସୁନ୍ଦର ସିମେଣ୍ଟରେ ତିଆରି ହେଇଛି। ଇଆଡ଼େ ଆମର ଗଲେ ଇଆଡ଼େ ଆମର ସାତକୋଶିଆ ମାନେ ଗଣ୍ଡଟା ପୁରା ପଡ଼ିବ, ପୁରା ମାନେ ନଦୀର ଗଭୀର ପୁରା ଆଗକୁ ଯେତେ ଯିବେ ସେତେ ମାନେ ଗଭୀର ହେଇ ପଡ଼ିବ। କିନ୍ତୁ ଏଇପଟ ପଟେ ଆମର ଏପଟ ପଟେ ସବୁ ଗାଧା ଗାଧି ଲୋକ କରୁଛନ୍ତି, କିନ୍ତୁ ଏପଟେ ସବୁ ମାଛ ଧରା ଧରି କରୁଛନ୍ତି, ଇଏ କରୁଛନ୍ତି। ଦେଖନ୍ତୁ, ଏଇଟା ପୁରା ସିମେଣ୍ଟର କେତେ ସୁନ୍ଦର ଗଛ ତିଆରି ହେଇଛି। ଏଇପଟେ ସବୁ ଯାଉଛନ୍ତି ଲୋକମାନେ, ପୁରା ଟିକରପଡ଼ା ବି ଏଇପଟେ ଆଗରୁ ଲୋକ ଯାଉଥିଲେ ଏଇ ଜଙ୍ଗଲରେ। ଏଇପଟେ ପୁରା ବାଟ ଅଛି ଟିକରପଡ଼ା ଯିବା ପାଇଁ। ଏପଟେ ସାତକୋଶିଆ ଗଣ୍ଡ ବି ଆମର ଅଛି, କିନ୍ତୁ ଏଇପଟ ସାଇଡ଼୍ରେ ଗଲେ ଆମର ମାନେ ନଦୀ ପଡ଼ିବ। ଏଇପଟେ ଲୋକ ଖାଲି ଗାଧୋଇବାକୁ ଯାଉଛନ୍ତି। ଏପଟା ଉପର ପଟଟା, ଆଉ ସେପଟଟା ତଳ ପଟଟା, ତ ସେପଟଟା ପୁରା ଗଭୀର, କିନ୍ତୁ ଏଇପଟଟା ପୁରା ଆପଣ ଗଲେ ତଳକୁ ଗଲେ ପୁରା ଗାଧୋଇ ପାରିବେ। ଏପଟେ ବୋଟିଂ ହେରିକା ବି ହୁଏ, ଯେତେବେଳେ ଇକୋ ରିଟ୍ରିଟ୍ ଚାଲିଥାଏ ସେତେବେଳେ ବୋଟିଂ ହେରିକା ବି ହୁଏ। ଏପଟେ ଭୋଜି ଭାତ ସବୁ ଆପଣ କରିପାରିବେ। ବହୁତ ଲୋକ ଆସନ୍ତି ନୂଆ ବର୍ଷକୁ ଭୋଜି ଭାତ କରିବା ପାଇଁ। ଦେଖନ୍ତୁ, ଏଇ ହେଉଛି ମାଆଙ୍କ ମନ୍ଦିର। ମାନେ ଯେତେବେଳେ ନଦୀ ବଢ଼ି ଟାଇମ୍ ଆସେ, ମହାନଦୀ ପାଣି ପୁରା ଏଇଗୁଡ଼ା ସବୁ ହେଇଯାଏ, ମାନେ ଏଗୁଡ଼ା ସବୁ ବୁଡ଼ିଯାଏ ପାଣିରେ, ମାନେ ପାଣି ଏତେ ଆସେ ଯେ ଏଇ ଘର ଫର ସବୁ ପୁରା ବୁଡ଼ିଯାଏ। ଦେଖନ୍ତୁ, ଏବେ ଖରାଦିନ ତ ପାଣି ଟିକେ କମ୍ ଥିବ ନିହାତି। ଚାଲନ୍ତୁ ଏବେ ଦେଖିବା। ଆମେ ଆଗରୁ ଖରାଦିନେ ଏଠିକି ସବୁବେଳେ ଗାଧେଇ ଆସୁ। ଆମେ ବାପା, ମୁଁ, ଶିବା ସବୁବେଳେ ଗାଧେଇ ଆସୁ। ଭଲ ବି ଲାଗେ। ବୁଡ଼ିବୁ ବୁଡ଼ିବୁ ବୁଡ଼ିବୁ, ଅଧଘଣ୍ଟେ ଘଣ୍ଟେ ପୁରା ପାଣିରେ ଗାଧଉଥିଲେ ଜମା ଇଚ୍ଛା ହୁଏନି ଆସିବା ପାଇଁ। ଖରାଦିନେ ବାପାଙ୍କର ଛୁଟି ହୁଏ, ଆମେମାନେ ସମସ୍ତେ ଆସୁ ନଦୀରେ ଗାଧୋଇବା ପାଇଁ।
ଘରଠୁ ତ ପାଖ, ବାଇକ୍ରେ ପଳେଇ ଆସୁ। ଗାଧେଇଲା ବେଳକୁ ବହୁତ ମଜା, କିନ୍ତୁ ଏଇ ଦେଖୁନାହାନ୍ତି କେତେ ବାଲି, ମାନେ ଯିବାକୁ ପଡ଼ିବ ବାଲିରେ ଚାଲିକି, ପୁଣି ଆସିବେ ଉପରକୁ ଚଢ଼ିକି। ଗାଧେଇ ସାରିଲା ପରେ ଆଉ ସେଇଟା ଭଲ ଲାଗେ, ନହେଲେ ଆଉ ସବୁ ଗଲା ବେଳକୁ ବଢ଼ିଆ ମଜା, ଗାଧେଇଲା ବେଳକୁ ବହୁତ ମଜା। ଆମେ ବି ଆଜି ଗାଧେଇଥାନ୍ତୁ ଏଇଠି, କିନ୍ତୁ ଏତେ ଜୋରେ ଖରା ହେଉଛି, ପୁଣି ଆମେ ନରସିଂହପୁର ଫେରିବୁ ନା, ତ ସେଥିପାଇଁ କହିଲୁ ନା ଗାଧେଇକି ଗଲେ ଆଉ ସେତିକି ବେଳକୁ ମାନେ ଖରାରେ ଆଉ ଆମର ଅବସ୍ଥା ନଥିବ, ସେଥିପାଇଁ ଆମେ ଆଉ ଗାଧେଇଲୁନି। କହିଲୁ ଚାଲ ଖାଲି ବୁଲି ଦେଇକି ପଳେଇ ଆସିବା, ଆଉ ସେଥିପାଇଁ ଗାଧେଇବା ପାଇଁ ଆଉ ଇଚ୍ଛା କଲୁନି, ନହେଲେ ଗାଧେଇବାକୁ ବଢ଼ିଆ ଲାଗେ। ଏ ଦେଖନ୍ତୁ ଡଙ୍ଗା ବି ଅଛି, ଚାଲନ୍ତୁ ଦେଖିବା କେତେ କ'ଣ ପାଣି ଅଛି। ପାଣି ତ କମ୍ ଦେଖାଯାଉଛି, ଫିର୍ ବି ସୁଦ୍ଧା ଭିତରେ ବି ପାଣି ଅଧିକ ହିଁ ଥିବ। ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍, କେତେ ସୁନ୍ଦର ଲୋକେସନ୍। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁଣି ପୁରା ପାଣି ପାଖରେ। ଦେଖନ୍ତୁ ଏଠି ଡଙ୍ଗା ଅଛି, ଡଙ୍ଗାରେ ଆଗରୁ ଏପଟୁ ଏପଟକୁ ସବୁ ଲୋକ ଯାଉଥିଲେ, ଏବେ ଦେଖନ୍ତୁ ବ୍ରିଜ୍ ବି ବନିଗଲାଣି, ସେଇପଟେ ବ୍ରିଜ୍ ହେଇଯାଇଛି, ଲୋକ ସବୁ ଗାଧଉଛନ୍ତି। ଖରାଦିନେ ନଦୀରେ ଗାଧୋଇବା ମଜା ଅଲଗା। କେତେ ସୁନ୍ଦର ଜାଗା। ଦେଖନ୍ତୁ ଆମେ ପୁରା ପଳେଇ ଆସିଲେ ପାଣି ପାଖକୁ। ଓହ, ମହାନଦୀ ପାଣି, ବହୁତ ଦିନ ପରେ ଆଜି ନଦୀକୁ ଆସିଛି। ଏ ଡଙ୍ଗାରେ ବସିବୁ? ବହୁତ ଦୂରରେ ଡଙ୍ଗାରେ ଅଛି, ଦୂର ବୋଲେ ଅଳ୍ପ ଅଳ୍ପ ପାଣି ଥିବ, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯିବ। ପିଲାମାନେ କେତେ ମଜାରେ ଗାଧଉଛନ୍ତି, ବହୁତ ମଜା ଲାଗେ ନଦୀରେ ଗାଧୋଇବାକୁ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ସେଇପଟ ସାଇଡ଼୍ରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ସେପଟେ ପୁରା ଗଭୀର। ଦେଖନ୍ତୁ ସେ ଯେଉଁ ଡଙ୍ଗାଟା ଅଛି, ସେଇଟା ଗଣ୍ଡଟା, ସେଇଟାକୁ କୁହନ୍ତି ସାତକୋଶିଆ ଗଣ୍ଡ। ଏଠି ପୁରା ଆକାତ ଆକାତ ପାଣି। ଦେଖନ୍ତୁ ଇଏ ହେଉଛି ଆମ ଗାଁ କମଳାଡିହ। ଦେଖିଲେ ତ ଆମ ଗାଁ, ଆପଣ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଆମ ଗାଁ ଆପଣଙ୍କୁ କେମିତି ଲାଗିଲା। ଓକେ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.